ମାଲକାନଗିରି ମାଟିର କବି ବଳରାମ ପୂଜାରୀ ଚଳିତ ବର୍ଷ ବର୍ଷା ସାହିତ୍ୟ ସଂସଦ ସମ୍ମାନରେ ସମ୍ବର୍ଦ୍ଧିତ ହୋଇଥିଲେ। ଅବିଭକ୍ତ କୋରାପୁଟ ମାଟିର ସାହିତ୍ୟ ଜଗତର ଉଜ୍ଜ୍ୱଳ ଦୀପ୍ତି ପ୍ରତିଭା ମାଲକାନଗିରି ମାଟିର କବି ବଳରାମ ପୂଜାରୀ ଦାମନଯୋଡ଼ି ବର୍ଷା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ବର୍ଷା ସାହିତ୍ୟ ସଂସଦର ବାର୍ଷିକ ଉତ୍ସବରେ ପଞ୍ଚମ କବିତା ସଂକଳନ ଶ୍ୱେତପତ୍ର ଓ ସାମଗ୍ରିକ ସାହିତ୍ୟ ସାଧନା ନିମନ୍ତେ ବର୍ଷା ସାହିତ୍ୟ ସମ୍ମାନ 2023ରେ ସମ୍ବର୍ଦ୍ଧିତ ହୋଇଛନ୍ତି। ଗତକାଲି 19 ତାରିଖ ଦାମନଯୋଡ଼ିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ସଭାଗୃହରେ ଆୟୋଜିତ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୁଶୀଲ କୁମାର ପାଢ଼ୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ନାଲକୋ ଦାମନଯୋଡ଼ି, ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ବରିଷ୍ଠ ଭୂଦାନ ଆନ୍ଦୋଳନର କର୍ମୀ ଶ୍ରୀଯୁକ୍ତ କୃଷ୍ଣ ସିଂହ, ସିମଳିଗୁଡ଼ା, ମୁଖ୍ୟ ବକ୍ତା ଭାବେ ଡକ୍ଟର ଫଣୀ ମହାନ୍ତି, ଓଡ଼ିଆ ଭାଷା ସାହିତ୍ୟର ବିଶିଷ୍ଟ କବି, ସାହିତ୍ୟିକ ଓ କଥାକାର, ଭୁବନେଶ୍ୱର, ସମ୍ମାନୀୟ ଅତିଥି ଭାବେ ଇଞ୍ଜିନିୟର ସରୋଜ ମହାପାତ୍ର, ପଦସ୍ଥ ଅଧିକାରୀ, ଭୁବନେଶ୍ୱର ମହାନଗର ନିଗମ ତଥା ବରିଷ୍ଠ ସାହିତ୍ୟିକ ଡକ୍ଟର ଚକ୍ରଧର ତ୍ରିପାଠୀ, କୁଳପତି, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଅମରେନ୍ଦ୍ର ମିଶ୍ର, ମହାପ୍ରବନ୍ଧକ, ମାନବ ସମ୍ବଳ ଓ ପ୍ରଶାସନ, ନାଲକୋ, ଡକ୍ଟର ସୁରେଶ ଚନ୍ଦ୍ର ସାମଲ, ମହାପ୍ରବନ୍ଧକ, ନାଲକୋ, ବର୍ଷା ସାହିତ୍ୟ ସଂସଦ ଦାମନଯୋଡ଼ିର ସଭାପତି ଡକ୍ଟର ପ୍ରଦୀପ ପଟ୍ଟଯୋଶୀ, ସାଧାରଣ ସମ୍ପାଦକ ଶ୍ରୀଧର ପରିଡ଼ା ମଞ୍ଚ ଆରୋହଣ କରି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ସୀମାନ୍ତ ସରହଦରେ ଏହା ଉତ୍ଥାନ ସହ ଅଭିବୃଦ୍ଧି ନିମନ୍ତେ ଆହ୍ୱାନ ଦେବା ସହ ସମସ୍ତ ସାହିତ୍ୟିକ ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ମତ ପୋଷଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଏହି ସୀମାନ୍ତ ସରହଦ ଜିଲ୍ଲା ମାଲକାନଗିରି ମାଟିର ସନ୍ତାନ ନିଜର ଚେଷ୍ଟା ଓ ଉଦ୍ୟମ ବଳରେ ଜଣେ ନୀରବ ସାଧକ ଭାବେ ସାହିତ୍ୟ ସାଧନା କରି ଓଡ଼ିଆ ଭାଷା ସାହିତ୍ୟର ପରିବର୍ତ୍ତନ କରିବା ସହ ଆଦିବାସୀ ଭାଷା ଓ ଏହାର ମାଧୁର୍ଯ୍ୟକୁ କବିତା ଗୁଡ଼ିକରେ ପ୍ରୟୋଗ କରି ଭିନ୍ନ ସ୍ୱାଦର କବିତା ଲେଖି ନିଜ ପରିଚୟ ତିଆରି କରିଥିବାରୁ ଚଳିତ ବର୍ଷର ଗୌରବମୟ ସମ୍ମାନ ବର୍ଷା ସାହିତ୍ୟ ସମ୍ମାନ 2023 ମାଲକାନଗିରି ମାଟିର କବି ବଳରାମ ପୂଜାରୀଙ୍କୁ ଅର୍ପଣ କରାଯାଇଛି। ତାଙ୍କୁ ଉପଢୌକନ ଓ ସମ୍ମାନପତ୍ର, ସ୍ମୃତି ସନ୍ତକ ଅର୍ପଣ କରି ନାଲକୋର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାଢ଼ୀ ଓ ସାହିତ୍ୟିକ ଡକ୍ଟର ଫଣୀ ମହାନ୍ତି ପ୍ରଶଂସା କରିବା ସହ ଅଲୋଡ଼ା ହୋଇପଡ଼ିଥିବା ମାଟି ମଣିଷମାନଙ୍କ ସମ୍ପର୍କରେ ଆହୁରି ଉପନ୍ୟାସ ଓ ପ୍ରବନ୍ଧ ଲେଖିବା ପାଇଁ ଉତ୍ସାହିତ କରିଥିଲେ। ଏହି ସମଗ୍ର ସମ୍ମାନକୁ ଶ୍ରୀ ପୂଜାରୀ କୁଡୁମୁଲୁଗୁମା ମାଟିର ଜନସାଧାରଣ ତଥା ମାଲକାନଗିରି ମାଟିର ସମସ୍ତ ଅବହେଳିତ ନିଷ୍ପେଷିତ ଜନଗଣଙ୍କୁ ସମର୍ପିତ କରିବା ସହ ବର୍ଷା ସାହିତ୍ୟ ସଂସଦ ଦାମନଯୋଡ଼ିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଖବର ପ୍ରସାରିତ ପରେ ବଳରାମଙ୍କ ବାସଭବନ ଈଶ୍ୱରଙ୍କ ଭାଡ଼ି କୁଡୁମୁଲୁଗୁମାଠାରେ ସମସ୍ତ ବନ୍ଧୁମାନଙ୍କ ତରଫରୁ ବଧେଇ ଜଣାଇବା ସହ କୁଡୁମୁଲୁଗୁମା ଜନସାଧାରଣ ଆଶୀର୍ବାଦ ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।